ମୁଁ ଦେଇଦେବି।
ଆଜି ଏନ୍ଏଚ୍ ବ୍ଲକ୍ କରିବା ପାଇଁ ଆମେ 3 ଦିନ ତଳେ ସରକାରଙ୍କୁ ମେମୋରାଣ୍ଡମ୍ ଦିଆହେଇଥିଲା ଯେ ଆର୍ମିରେ ଯେଉଁ ଅଗ୍ନିପଥ ଯୋଜନା ସରକାର ଆରମ୍ଭ କରିଛନ୍ତି, କେନ୍ଦ୍ର ସରକାର, ଏହା ଏକ ନିନ୍ଦନୀୟ ବ୍ୟବସ୍ଥା। ଏ ବ୍ୟବସ୍ଥାକୁ ପ୍ରଥମେ ସେ ପ୍ରତ୍ୟାହାର କରିବା ପାଇଁ ନରେନ୍ଦ୍ର ମୋଦି, ଅମିତ ଶାହ, ଯେଉଁ ନରସଂହାରକାରୀ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ରାଜନାଥ ସିଂ ପ୍ରତିରକ୍ଷା ମନ୍ତ୍ରୀ ଅଛନ୍ତି, ସମସ୍ତଙ୍କୁ ଆମେ ଚେତାବନୀ ଦେଉଛୁ, ଏ ଯେଉଁ କଳଙ୍କିତ ଅଧ୍ୟାୟ, ଏ ଯେଉଁ କଳଙ୍କିତ ପ୍ରଥା, ଏକୁ ପ୍ରଥମେ ଆପଣ ପ୍ରତ୍ୟାହାର କରନ୍ତୁ। ଏବଂ 2021 ମସିହାରେ ଯେଉଁ ପିଲାମାନେ 2021 ମାର୍ଚ୍ଚ 20ରେ ଗୋଟେ ଏକ୍ଜାମିନେସନ୍ ହେଇଥିଲା ଗୋପାଳପୁରରେ, ଓଡ଼ିଶାର ଗୋପାଳପୁରରେ ଗୋଟେ ଏକ୍ଜାମିନେସନ୍ ହେଇଥିଲା। ସେ ଏକ୍ଜାମିନେସନ୍ରେ ପିଲାମାନେ କ୍ୱାଲିଫାଏ କରିଥିଲେ। ରିଟିନ୍ ହେଇନଥିଲା ଆପଣଙ୍କର, ମେଡ଼ିକାଲ ଏବଂ ଫିଜିକାଲ ସେମାନେ କ୍ୱାଲିଫାଏ କରିଥିଲେ। କ୍ୱାଲିଫାଏ କଲା ପରେ ମେ 31 ତାରିଖ ପର୍ଯ୍ୟନ୍ତ ସେଟାକୁ ପୋଷ୍ଟପୋନ୍ କରିକି ରଖାଗଲା। 31 ମେରେ ତାଙ୍କୁ କୁହାଗଲା ଯେ ଏଇଟା ହେବ ବୋଲି, କିନ୍ତୁ ହେଲା ନାହିଁ ସେ ଏକ୍ଜାମିନେସନ୍, ତାକୁ ପୋଷ୍ଟପୋନ୍ କରାଗଲା। ପରବର୍ତ୍ତୀ ଅବସ୍ଥାରେ ଜୁଲାଇ 25ରେ ମଧ୍ୟ ଏ କଥାକୁ କୁହାଗଲା ସରକାରଙ୍କ ତରଫରୁ ଯେ ତାଙ୍କର ଏକ୍ଜାମିନେସନ୍ ହେବ, ସେ ମଧ୍ୟ ବନ୍ଦ କରାଗଲା। ତାପରେ ପୁଣି ଥରେ ଚଞ୍ଚକତା କରି ଅଗଷ୍ଟ 29, ଏଥିରେ ମଧ୍ୟ ସେମାନଙ୍କୁ କୁହାଗଲା, ପୁଣି ପୋଷ୍ଟପୋନ୍ କରାଗଲା। ପିଲାଙ୍କ ଭବିଷ୍ୟତ ସହିତ ଖେଳି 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 କୋଭିଡ଼-19ର ଆଳ ଦେଖାଇ ସରକାର ଯେଉଁମାନେ କ୍ୱାଲିଫାଏ ହେଇଥିଲେ, ଯେଉଁମାନେ କ୍ୱାଲିଫାଏ କରିଥିଲେ ଫିଜିକାଲି ଏବଂ ମେଡ଼ିକାଲ, ସେମାନଙ୍କୁ ନିଯୁକ୍ତି ପ୍ରକ୍ରିୟାରେ ସାମିଲ ନ କରି ଏବଂ ଯେଉଁ ପରୀକ୍ଷା ହୁଏ ଲିଖିତ ପରୀକ୍ଷା, ସେଥିରେ ତାଙ୍କୁ ବଞ୍ଚିତ କରି ହଠାତ୍ ସେ ଆରମ୍ଭ କଲେ ଗୋଟେ ଅଗ୍ନିପଥ ଯୋଜନା, ଯେଉଁ ଯୋଜନାରେ ଏ ପିଲାମାନେ ଯେଉଁମାନେ ବିଗତ ଦିନରେ ପରୀକ୍ଷା ଦେଇ ପୁଣି ଆଶା ରଖିଥିଲେ ଯବାନ ଭାବରେ ନିଜ ଦେଶରେ ସୁରକ୍ଷା ଦେବେ, ନିଜ ଯବାନ ଭାବରେ ନିଜ ମାତୃମାର ସେବା କରିବା ପାଇଁ ଯେଉଁମାନେ ଆଶା ବାନ୍ଧିଥିଲେ, ସେମାନଙ୍କ ଆଶାକୁ ନରେନ୍ଦ୍ର ମୋଦି ଏବଂ ଅମିତ ଶାହ ଯେଉଁ ଧୂଳିସାତ କରିବା ପାଇଁ ପ୍ରଚେଷ୍ଟା କରିଛନ୍ତି, ତାକୁ ପ୍ରଥମେ ଆମେ ଦୃଢ଼ ନିନ୍ଦା କରୁଛୁ। ଏବଂ ଆଗାମୀ ଦିନରେ ସାରା ଓଡ଼ିଶାରେ, ଭାରତବର୍ଷରେ ଯେଉଁ ନିଆଁ ଜଳୁଛି, ସେ ନିଆଁରେ ଘିଅ ଢାଳିବା ପାଇଁ ଆଉ ଚେଷ୍ଟା କରନ୍ତୁ ନାହିଁ ପ୍ରଧାନମନ୍ତ୍ରୀ ମହୋଦୟ। ଦାବି ହେଉଛି ତୁରନ୍ତ ଯେଉଁ ପିଲାମାନେ ଓଡ଼ିଶାରେ ଅଛନ୍ତି, ସେ ପିଲାମାନଙ୍କର ଯେଉଁ ଲିଖିତ ପରୀକ୍ଷା ବାକି ଅଛି, ତାକୁ ତୁରନ୍ତ ଲିଖିତ ପରୀକ୍ଷା କରି ଯବାନ ଭାବରେ ସେମାନଙ୍କୁ ନିଯୁକ୍ତି ପ୍ରଦାନ କରାଯାଉ। ଆମେ କହୁନ ଚଞ୍ଚକତା କରିକି ପୁରାଯାଉ, ଯେଉଁମାନେ ଇଣ୍ଟରଭ୍ୟୁ କ୍ୱାଲିଫାଏ କରିବେ ସେଇମାନଙ୍କୁ ନିଯୁକ୍ତି ପ୍ରକ୍ରିୟାରେ ସାମିଲ କରିବା ପାଇଁ ଆମେ ନିବେଦନ କରୁଛୁ। ଏବଂ ଯଦି ନ କରନ୍ତି, ୱିଦିନ୍ 7 ଡେଜ୍ ଯଦି ପରୀକ୍ଷାର କୌଣସି ପ୍ରକାର ପ୍ରତିଶ୍ରୁତି ନ ଦିଅନ୍ତି କିମ୍ବା ନୋଟିଫିକେସନ୍ ନ ବାହାରେ, ତାହେଲେ ସାରା ଓଡ଼ିଶାରେ ଆଜି ଭଦ୍ରକରେ ଯେଭଳି ଭାବରେ ରାସ୍ତାରୋକ ହେଇଛି, ଏନ୍ଏଚ୍ ବ୍ଲକ୍ ହେଇଛି, ସାରା ଓଡ଼ିଶାରେ ଏ ବିପ୍ଳବ ବ୍ୟାପିବ। ଏ ବିପ୍ଳବକୁ ଆମେ ନେତୃତ୍ୱ ଦେବୁ। ଆମେ ପିଲାମାନଙ୍କ ପାଇଁ ବାହାରିଛୁ। ନିଶ୍ଚିତ ଭାବରେ ଆମ ଭଳି ଅନେକ ସମାଜସେବୀ ରାଜରାସ୍ତାକୁ ଆସିବେ ଏବଂ ନରେନ୍ଦ୍ର ମୋଦି, ଅମିତ ଶାହକୁ ଦେଖାଇଦେବେ ପ୍ରକୃତରେ ନୌଜବାନ ଯେ ଜୟ ଯବାନ ଜୟ କିଷାନ କଥା।
ଆମର ଷ୍ଟ୍ରାଇକ୍ କରିବାର ମୁଖ୍ୟ କାରଣ ହେଇକି ଯେ ଆମର ନିମ୍ନଲିଖିତ ଏକ୍ଜାମ୍ ଆଜିକି ଦେଢ଼ ବର୍ଷ ହେଲା ହୋଇପାରୁନି। କୋଭିଡ଼ କାରଣ ଯୋଗୁଁ ଖାଲି କହୁଛନ୍ତି। କୋଭିଡ଼ ଟାଇମ୍ରେ ଇଲେକ୍ସନ୍ ହେଉଛି, ସବୁ ହେଉଛି, ସେତେବେଳେ ଅଲଗା ଇଣ୍ଟରଭ୍ୟୁ ସବୁ ହେଉଛି, କିନ୍ତୁ ଆମର ଆର୍ମି ରିଟିନ୍ କ'ଣ ପାଇଁ ହେଉନି? ଆମର ରିଟିନ୍ ଜଲ୍ଦି କରାଅ, ଆମେ ଆଉ କିଛି ଚାହୁଁନୁ। ଆଉ ଟିଓଡି ବାଇକାଟ୍ କରାଅ, ରେଗୁଲାର ଭର୍ତ୍ତି କର, ଆମର ଏକ୍ଜାମ୍ ସଡନ୍ କର। ଆମେ ଆସିକି ଦେଢ଼ ବର୍ଷ କାଳ ରନିଂ ପାସ୍ କନୁ, ମେଡ଼ିକାଲ ପାସ୍ କନୁ, ଆମର ଲିଖିତ ପରୀକ୍ଷା କ'ଣ ପାଇଁ ହେଉନି? ଆମେ ଏତିକି, ଆମର ଦାବି ଏତିକି ରହିଲା କି ଆମର ନିମ୍ନଲିଖିତ ପରୀକ୍ଷା ଜଲ୍ଦି କରାଅ।
ଆମର ସି ଏକ୍ଜାମ ଆଗେ ଜଲ୍ଦି ଆମେ ଚାଷୀ ଘର ପିଲା।
ଜଲ୍ଦି କଣ୍ଡକ୍ଟ କର।